କହେମି ଆଜ୍ଞା ମାନେ, ଜଗତସିଂହପୁରରୁ ସି ବିଚ୍‌କେ ବୁଲି ଯାଉଛୁ, ତ ତାର ଭିତରେ କାଣା ମଜା ମସ୍ତି ଅଛେ, ମୁଇଁ ତ ଖାଲି ନୂଆ ନୂଆ ବ୍ଲଗର ବନଉଛେଁ। ଆମର ଭିତରେ ଯେନ୍ତା ମାହିର ମାହିର ବ୍ଲଗର ଅଛନ୍, ଯେନ୍ତା କି ଆମର ଆଗରେ ବସିଛନ୍, ଯେନ୍ତା କି JR Sushant blogger, ହଁ, ତାକର୍ ନେହେଲେ ବି ହାରାହାରି କମ ସେ କମ 50 ପଲେଇ ଗଲାନ, 50,000 ଭିଉଅର ପଲେଇ ଗଲାନ, ସେ ଆମର ସାଙ୍ଗରେ ଅଛନ୍। ତ ମୋର୍ ପଛେ ଅଛନ୍ ଯେନ୍ଟା କି ନୂଆପଡ଼ା ଜିଲ୍ଲାର ଗୁଟେ ଫେମସ୍ ବ୍ଲଗର ବିଜୟ ବରିହା।
ଫେମସ୍ ନୁହେଁ, ସେ ଲିଟିଲ ଷ୍ଟାର।
ହଁ, ପୁରା ଲିଟିଲ ବୟ ଅଛନ୍, ସେ ବି ଆମର ସାଙ୍ଗେ ଅଛନ୍ ବ୍ଲଗର। ଆଉ ଆମର ଯେନ୍ ବରଗଡ଼ ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛନ୍, ଆସୁନ୍ ଆମର ପିଲାମାନଙ୍କର ମନରେ କାଣା ସୃଷ୍ଟି ହଉଛେ, ଆଜି ଯେନ୍ ସି ବିଚ୍‌କେ ବୁଲି ଯାଉଛନ୍, ଆଜି ଗୁଟେ କୌତୂହଳ ଭାଇଟେ ଆମର ସାଙ୍ଗେ ଅଛନ୍, ତାକର୍ନୁ ଟିକେ ବୁଝମା। ଏଇ ରାସ୍ତାରେ ତ ଆମେ ନୂଆ, ସେମାନେ କିଛି ଏଇ ବିଷୟରେ ଜାଣିଛନ୍, ତାକୁ ଟିକେ ବୁଝମା। ଆଚ୍ଛା, ବାଘ ବାବୁ ସୋମନାଥ ଭାଇ, ଟିକେ କହିଲେ ଯେନ୍ ଜାଗାକେ ଯାଉଛେ ତାର ବିଷୟରେ ଆପଣଙ୍କୁ କେନ୍ତା ଲାଗୁଛେ, ଆମେ ଯେନ୍ ଯାଉଛୁ ସମସ୍ତେ?
ପହଲା ତ ଦିଲ କେନା ଥିସି? ହଁ, ପହଲା ତ ଦିଲ ଖୁଶ ହେଇଯାଉଛେ, କାଏଁ ବୋଇଲେ ଆମେ 17 କିଲୋମିଟର ଖାଲି ବାଞ୍ଚିଛେ, ପୁରା ଦିଲ ଗୁଦ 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 ହଉଛେ। ଶିଆଲି ବିଚ୍ କେ ଯାଉଛେ ଆମେ, ଜଗତସିଂହପୁରର ବେଷ୍ଟ ସି ବିଚ୍ କହେସନ୍ ଇନ। ଆମେ ଶିଆଲି ବିଚ୍ ରେ ଆଜି ଗାଧମୁ, ଗାଧିକିରି କେନ୍ତା ମଜା କରମୁ। ଆଉ କାଣା କରମୁ? ହଁ, ଠିକ୍ ସର୍ କଲେ। ମୁଇଁ ଝୁରି ଧରମି, କାଇଁ କୁଦରି ଝୁରି ପରେ ମିଲସି ବୋଲଛନ୍, ମୁଇଁ କୁଦରି ବି ଝୁରି ବି ଧରମି, ଆଉ କାଇଁ ଧରମି?
ଆଚ୍ଛା, କାଁ କାଁ ଝୁରି ଧରବେ ସବୁ ବୁଝା। ଆମେ ତ ସବୁ ପଶ୍ଚିମ ଓଡ଼ିଶାର ଲୋକ୍, ଯେନ୍ଟା କି କୋଶଲ ରାଜ୍ୟର ବଲସନ୍, ଆମେ
ପୂର୍ବ ହେଟା ହେନ୍ତା କରୁଛେଁ ମୁଇଁ।
ଆମେ ପୂର୍ବ ଓଡ଼ିଶାକେ ହେଇଛୁଁ, ତ କୋଶଲ ରାଜ୍ୟର କଥା, ପଶ୍ଚିମ ଓଡ଼ିଶାର କଥା, ସମ୍ବଲପୁରିଆ କଥା, କୋଶଲିଆ କଥା ଯେନ୍ କହୁଛନ୍ ଆମର ସୋମନାଥ ଭାଇ, ଆସୁନ୍ ଆଉ ଦି ପଦ ତାକରରୁ କୋଶଲିଆ ଭାଷାର କିଛି ଦି ପଦ ଶୁଣମା। ଆଜ୍ଞା, ଝୁରି ବୋଲୁଥିଲେ, ଝୁରି କୁତୁରି ବାବଦରେ କାଣା ଦି ପଦ କହେବେ? ଆମେ ଯେନ୍ ସି ବିଚ୍ କେ ଯାଉଛୁଁ ସେନୁ।
ଆମେ ଥିଲୁ ବେଲେ ଆମେ କହୁଥିଲେ କି ସି ବିଚ୍ ରେ ଝୁରି ଲାଗି ଫେମସ୍ ବୋଲଛନ୍। ସେ ଝୁରି ମାନେ ପରେ ସେ ସି କେ ଅଟୋମେଟିକ ପଲେଇ ଆସନ୍ ପରେ। ବେଲେ ସବୁ ପ୍ରକାର ଅଛନ୍। ଆମର୍ ଗାଁର ସେ ନଦୀ ଥି କୁତରି ଝୁରି ଯେନ୍ ଯାଉଥିସି, କିନ୍ଦ୍ରି କରି ଇଥି ବି ତ ହଉଥିବା ନା। ଶଲାକେ ଧର୍ମି, ହେଥର ମୁଇଁ ତେଲ ଭାଜି କରି ସବୁ ସେଟିଂ କରି ରଖିଥିଲି, କେନ ପଲାଲା, ଆମେ ଧର୍ମି ହେତା କେନେ ଛାଣେ। ମୋର୍ ମାଜା ସଟି ଗଲା, ଆମେ ହେତା ଧରିକି ରହେମି।
ଆଉ ଆମର୍ ପଛାଡ଼େ ଆଉ ବି ଅଛନ୍ ନୂଆପଡ଼ା ଜିଲ୍ଲା, ଯେନ୍ଟା କି ଖାଣ୍ଟି ଆମର୍ ଦେଶୀ ଭାଷାର କଥା ଟିକେ ତାକୁ ବୁଝମା। ଆଉ ଚନ୍ଦୁ ଭାଇ, କିଛି ଦି ପଦ କହ ତୁମର ଭାଷାରେ। ଆମର ବିଜୟ ଭାଇକେ ପଚରାମା, କିଛି କହିବେ, କେନ୍ତା ଲାଗୁଛେ?
କେନ୍ତା ବୋଇଲେ ଦେଖ, ସି ବିଚ୍ ବେଲେ ତାର ମାନେ ତମେ ଭାବି ନିଅ ତୁମର ଫିଲିଙ୍ଗସ୍ କେନ୍ତା ଥିବା। ସି ବିଚ୍ କେ ଗୋଟେ ଯାଉଛ ବେଲେ, ମାନେ ମୁଇଁ ତ ଏନ୍ତା ଲାଗୁଛେ ମୁଇଁ ଶଲା ବିଦେଶ କେ ଯାଉଛେଁ। ଆଉ ଯେନ୍ଟା କଲଚର ଅଛେ ପୁରା ନି କହନ, କେନ୍ କା କହବାର୍ ଲାଗି ଯାଉଛେଁ ହେଟା ତମେ ବୁଝି ପକ। ହେନ୍ତା ପୁରା ଫିଲିଙ୍ଗସ୍ ହଉଛେ। ଚାଲ କଣ୍ଟିନ୍ୟୁ ରହ ବ୍ଲଗ ଭିଡିଓରେ, ମଜା ଆଇବା, ଏନ୍ଜୟ କର୍ମା।
ଆମେ ଗରି ଧରିକି ନାଇଁ ଆସିପାରି, ଏଟା ଆମର ଦୁର୍ଭାଗ୍ୟ, ଆମର ଲାଗି ଗରି ଧରିକି ନାଇଁ ଆସିପାରି।
ଗରି ଫାଣ୍ଡେ ବନାମା।
ତାରପରେ ଆମର ନ ସେ ମଶାରୀ ବି ନାଇନ ଧରବାର୍ ଲାଗି।
ତ ଆମର ସାଙ୍ଗେ ନୂଆପଡ଼ା
ହାତେ ଧର୍ମା, ହାତେ ଟା ପାୱାର ଅଛେ।
ନୂଆପଡ଼ା ଜିଲ୍ଲା କୁଶଳେଶ୍ୱର ସିଂ ମାଝୀ ଅଛନ୍, ତାକର୍ନୁ ନେମା, ବାକି କଥା ନି ଚଲେ, ଆମର କଥା ଯେନ୍ଟା ଭାଷା ଯେନ୍ଟା ତାର ଉପରେ କହେବେ, ସେ ଭାଷାରେ ଆମେ ଯେନ୍ ଜାଗାକେ ଯାଉଛୁଁ, ଆପଣଙ୍କର ଭାଷାରେ ଟିକେ କହୁନ୍ ତ, ଆପଣଙ୍କର ଯେନ୍ ଅଛେ ଗୁଟେ କହେସନ୍ ଯେ।
ବହୁତ ବହୁତ ଧନ୍ୟବାଦ ମତେ କ୍ୟାମେରା ସାମ୍ନାରେ ଆନବାର୍। ଆଜି ଆମେ ଯେନ୍ ଯାଉଛୁଁ, ନୂଆ ନୂଆ ଜାଗା ଦେଖିଲେ ନୂଆ ନୂଆ ଜିନିଷ୍ ଆମେ ଶିଖି ପାରମା, ଜାନି ପାରମା। ଆମେ ଯେନ୍ ଜାଗା ଯାଉଛୁଁ, ସେ ଜାଗାରେ କଙ୍କଡ଼ା, ଆପଣମାନେ ଜାନିଥିବେ କି କକରା ବୋଲସୁଁ ଆମର ଦେଶୀ ଭାଷାରେ। ତାରପରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ବି ଆମେ ଖାଇମା ଆଜି। ସେ ଜିନିଷ୍ କି ସବୁ ଜାଗାରେ ନାଇଁ ମିଲେ। ଚିଙ୍ଗୁଡ଼ି ବି ଯେ, ଚିଙ୍ଗୁଡ଼ି ଯେନ୍ ମାଛ ଅଛେ, ସବୁ ବଡ଼ ବଡ଼ଟା ନା। ଆଉର୍ ନି ବସନ୍ ନାଇଁ।
Right, right, right.
ଜାଗା ଜାନିକରି ଭାଷା, ଦେଶ ଜାନିକରି ଖସା, ହେନ୍ତା ଟାଇପର ଇନ ଅଲଗା ଟାଇପର ମାହୋଲ, ଆଉ ଅଲଗା ଟାଇପର ସବୁ ଜିନିଷ୍ ଆମେ ଦେଖମା। ଇନ ଲୋକମାନଙ୍କର ବେଶଭୂଷା, ଅନେକ ପ୍ରକାର ଆମେ
ସାଜସଜ୍ଜା, ବିଚ୍ ଦେଖ, ବିଚ୍ ଏଟା ଜାଲ ପଡ଼ିଛି ଯେ ଜାଲ।
ଆଉ ଆଗକେ ଦେଖ, ବିଚ୍‌ରେ କାଣା ହେବା, ଆମର ବଙ୍ଗୋପସାଗର ସି ବିଚ୍‌ରେ ଯାଉଛୁ ଆମେ।
ପଛକୁ ଘୁଞ୍ଚିବା।
ଆଚ୍ଛା, ବଙ୍ଗୋପସାଗର ସି ବିଚ୍ ଯାଉଛୁ। ହେଲେ ଆମର ଚ୍ୟାନେଲ୍‌କେ ଟିକେ ଇମ୍ପ୍ରୁଭ୍ କରବାର୍ ଲାଗି ଆମର ସହିତ ଅଛନ୍ ଯେନ୍ଟା କି ଗୁଟେ ଫେମସ୍ ବ୍ଲଗର, ଯେନ୍ଟା କି କହେସନ୍ JR Sushant blog. ଆସୁନ୍ ତାକର୍ନୁ ଆମର ଚ୍ୟାନେଲ୍‌କେ ଇମ୍ପ୍ରୁଭ୍ କରବାର୍ ଲାଗି ତାକର୍ନୁ କିଛି ଦି ପଦ ଟିକେ ବୁଝି ନେଇ ଯିମା। ସେ କହିଲେ ଆର୍ ଟିକେ ଲୋକ ମୋଟିଭେଟ୍ ହେଇପାରିବେ। ସୁଶାନ୍ତ ବ୍ଲଗର ଭାଇଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍‌ରେ। ଆପଣଙ୍କୁ କେନ୍ତା ଲାଗୁଛେ ଆଜି ଯାଉଛନ୍ ଆଉ ଆପଣଙ୍କ ଆମର ଯେନ୍ ଚ୍ୟାନେଲ୍ ଅଛେ, ଯେନ୍ଟା ବି ବୋଲୁନ୍ ତ ଟିକେ ନୂଆ ନୂଆ ବାହାରିଛୁଁ, କାଣା କହିବେ ଦର୍ଶକମାନଙ୍କୁ ଆପଣଙ୍କର?
ତ ସମସ୍ତଙ୍କୁ ପହଲା ମୋର୍ ଜୁହାର, ଜୟ ମା ସମଲେଇ। ଆଉ କଥାରେ ଅଛେ, ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଆର୍ ଯେତେ ବି ବାଜା ଅଛେ ରେ ବାବୁ, ଇ ଆମର୍ ସମ୍ବଲପୁରୀର ତଲେ।
ଜୟ ସମ୍ବଲପୁର।
ତ ଜୟ ମା ସମଲେଇ, ଏତ୍କି କହେମି, ଏଚ୍ ଆମେ ସମୁଦ୍ରକେ ଦେଖି ଯାଇଛୁଁ, ଆମେ ତ ଗାଁ ଗହଲିଆ ପିଲା, ସମୁଦ୍ର ବୋଇଲେ କାଣା ଜାନବାର୍ ନି, ବନ୍ଧରୁ ନଏଦ୍ ତକ୍ ଆମେ ଦେଖିଥିଲୁ, କିନ୍ତୁ ସମୁଦ୍ର ବୋଇଲେ କାଣା ଯେ ଆମେ ନାଇଁ ଦେଖବାର୍ ତେଲ୍। ତ ସେଇ ସମୁଦ୍ରକେ ଆମେ ଦେଖବାର୍କେ ଯାଉଛୁଁ, ଆମର ସାଙ୍ଗମାନଙ୍କର ସାଙ୍ଗେ, ଭାଇମାନଙ୍କର ସାଙ୍ଗେ। ଆମର ଅନେକ ଦର୍ଶକ ବି ଥିବେ, ଯେନ୍ ମାନେ ସମୁଦ୍ର ଖାଲି ଟିଭି ମାଧ୍ୟମରେ ଦେଖିଥିବେ, ସମୁଦ୍ର ଆପଣମାନେ ନାଇଁ ଦେଖିଥିବେ କେତେ ଲୋକ୍, ସେମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ତ ସମୁଦ୍ର ଦେଖମା, ସେନର ବାଲି ଆମେ ନାଚମା, ଡେଗମା, ତାର ସାଙ୍ଗେ ସାଙ୍ଗେ ମଜା ମଜଲିସ୍ କର୍ମା। ଆର୍ ଯେନ ଯେନ୍ କଙ୍କଡ଼ା ମିଲସି, ବଡ଼ ବଡ଼ କଙ୍କଡ଼ା, ଆମେ ତ ପଖନ ଖୋଲ ଖୋଲ କଙ୍କଡ଼ା ଧରିଥିଲୁ। ହେନ ସେ ସମୁଦ୍ର ପାଖେ କଙ୍କଡ଼ା ମିଲସି, ଦେଖମା ଟିକେ। ଆଉ ସେନ ଯେନ୍ ଝୁରି ମିଲସି, ସେ ଝୁରି, ଇହା ଝୁରି, ସେ ଝୁରି ବି ଆମେ ଟିକେ ଟେଷ୍ଟ କର୍ମା ହେମା। ଆଉ ଏତ୍କି ଅନୁରୋଧ କର୍ମି, ଯେତ୍କି ବି ଦର୍ଶକ ଆମର ଇ ଭିଡ଼ିଓଟାକେ ଦେଖୁଛନ୍, ଆମର ଇ ଚ୍ୟାନେଲ୍କେ ନିହାତି ଭାବେ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବେ, ଆମର ଅନୁରୋଧ ହେ। ଏନ୍ତା ସବୁ ନୂଆ ନୂଆ ଜିନିଷ ଦେଖବାର୍ ଲାଗି, ନୂଆ ନୂଆ କଥା ଜାନବାର୍ ଲାଗି ନିହାତି ଭାବେ ଆପଣମାନକେ ବହୁତ ଭଲ୍ ଲାଗ୍ବା। ଆଉ ଯଦି ବି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରବେ।
ଆଚ୍ଛା, ଆଉ ଗୁଟେ କହମା ଆମର ସୁଶାନ୍ତ ଭାଇକୁ, ସେ ତ ବିଭିନ୍ନ ଜାଗା ପୁରାପୁରି ପଶ୍ଚିମ ଓଡ଼ିଶା କହିଲେ ନି ହୁଏ, ସାରା ଓଡ଼ିଶା ସାରା ସେ ବୁଲି ସାରିଲେନ, ବିଭିନ୍ନ ଜାଗାରେ ତାଙ୍କର ଦର୍ଶକ ମାନେ ଅଛନ୍। ଆପଣ ଦର୍ଶକମାନଙ୍କୁ କାଣା କହିବେ? ଆପଣଙ୍କର କୋଶଲିଆ ଭାଷାରେ କିଛି ଦୁଇ ପଦ କହୁନ୍ ଟିକେ।
କୋଶଲି ଭାଷା ମୋର୍ ତ ମାତୃଭାଷା ହେ, କୋଶଲି ଭାଷା ସମ୍ବଲପୁରୀ ଭାଷା। ତ ସେ ମା ସମଲେଇକେ ଧ୍ୟାନ ଦେଇକରି ଆମେ ସମସ୍ତେ ରହବାର୍ କଥା, ମା ସମଲେଇକେ ସବୁବେଲେ ଆମେ ଚିନ୍ତା କରବାର୍ କଥା, ଆଉ ସେ ପ୍ରକାର କାମ ବି କରବାର୍ କଥା। ପ୍ରକୃତରେ ଆମର ଯେନ୍ ଲୋକକଳା, ସାହିତ୍ୟ, ସଂସ୍କୃତି ରହିଛେ, ଇ ସବୁ ଜିନିଷକେ ବଞ୍ଚେଇକରି ରଖବାର୍ କାମ ଆମର ଏ। କେନ୍ତା କରି ବଞ୍ଚିବା, ଆମର କଳା କେନ୍ତା ବଞ୍ଚିବା, ଆମର ସଂସ୍କୃତି କେନ୍ତା କରି ବଞ୍ଚିବା, ଆମର ଇତିହାସ କେନ୍ତା କରି ସେ ପ୍ରକାର ବଞ୍ଚିବା, ତାର ଚେଷ୍ଟା କରବାର୍ କଥା ଆଉ ସମସ୍ତେ ଇ ଉପରେ କାମ କରବାର୍ କଥା। ଆଉ ଯେନ୍ ମାନେ ବି JR Sushant YouTube channel ନାଇଁ ଦେଖବାର୍, ତାହେଲେ ଥରେ ଭିଜିଟ୍ କରୁନ୍, ଦେଖୁନ୍ ଯେ ସବୁ ସେ ଇତିହାସର କଥା, ସେ କଳାକାରମାନଙ୍କର କଥା କୁହା ହଉଛେ। ଆଉ ସେନ୍ତା ଆମର ଝସକେତନ ଭାଇ ଯେନ୍ ନୂଆ ପ୍ରୟାସଟେ ଚଲେଇଛନ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ସେଇ ସେମ୍ ଚିନ୍ତାଧାରାରେ ଆଗକେ ଗତି କରି ଚାଲିଛନ୍। ଇନ ମଜା ମସ୍ତି ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତି ଆର୍ ଇତିହାସକେ ବି ଦେଖବାର୍କେ ପାଇବେ।
ବହୁତ ବହୁତ ଧନ୍ୟବାଦ। ତାଙ୍କର ସୁଚିନ୍ତକ ଲାଗି ଯେନ୍ ଚିନ୍ତାଧାରା ଅଛି, ସେଥିର୍ଲାଗି ସୁଶାନ୍ତ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓରେ ଲାଗି ରହୁନ୍, ଆମେ କେନ୍ତା କରି ଆମର ପଶ୍ଚିମ ଓଡ଼ିଶା କେ କେନ୍ତା କରି ଆଗକେ ନେମା, ତାର କଲା ସଂସ୍କୃତି, ଲୋକଙ୍କର ସମସ୍ୟାକେ ନେଇକରି, ତ ସେଥିର୍ଲାଗି କରି ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଗି ରହୁନ୍। ଆଉ କାଣା ସୁବିଧା ଅସୁବିଧା କାଣା ଦେଖାଲେ ଆମେ ଆଗକେ ଆସିପାରମା, ଲୋକ୍ ଯେନ୍ତା ଲୁକି ଯାଉଛେ, ଲୁକାଇ ଥାଇ ପାରଛେ, ସେଟାକେ ଆପଣମାନେ ସାମ୍ନାକେ ଆନୁନ୍, ଆମକୁ ଜଣାଉନ୍, ତ ଆମେ ସେଟାକେ ସାମ୍ନା କରିକରି କମ୍ ସେ କମ୍ କିଛି ନାଇଁ ହେଲେ ବି ଲୋକ୍ ଯେନ୍ତା ଜାନିପାରବେ, ସେ ପ୍ରକାର ପ୍ରୟାସ କର୍ମା। ଜୟ ହିନ୍ଦ, ଜୟ ଭାରତ।
ରାସ୍ତାଟା।